ହାଏ ଭିଉଅର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଭଜନ ଲେଖି ଆଣିଛି। ଆଶା କରୁଛି ଏ ଭଜନଟି ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବେ। ତେବେ ଆସ ଆମେ ସେ ଭଜନଟିକୁ ଗାଇବା। ଭଜନଟିର ନାମ ହେଲା ଆଉ କେତେ ଦିନ ରହିବ ମଉନ।
ଶୁଣିଛି ହେ ପ୍ରଭୁ ଭକତ ପାଇଁକି ଶତ ଯୋଜନୁ ଆସୁରେ ଧାଇଁ, ମୁଁ ଡାକୁଛି ଯେତେ ସିଂହଦ୍ୱାରେ ଥାଇ, ତୋତେ କିବା ଶୁଭୁ ନାହିଁ ରେ, ତୋତେ କିବା ଶୁଭୁ ନାହିଁ, ତୋତେ କିବା ଶୁଭୁ ନାହିଁ ରେ, ତୋତେ କିବା ଶୁଭୁ ନାହିଁ। ଜାଣିଛି ହେ ପ୍ରଭୁ ବନ୍ଧୁ ମହାନ୍ତିକୁ ମୋ ପରି ଭକତ ସେହି, ଉପାସେ ରହିଲା ଗୋଟେ ରାତି ବୋଲି ଭୋଗ ଥାଳିକୁ ଦେଲୁ ବଢ଼େଇ ରେ, ଭୋଗ ଥାଳିକୁ ଦେଲୁ ବଢ଼େଇ, ଭୋଗ ଥାଳିକୁ ଦେଲୁ ବଢ଼େଇ ରେ, ଭୋଗ ଥାଳିକୁ ଦେଲୁ ବଢ଼େଇ। ସାଲବେଗ ଭକ୍ତ ଜାତିରେ ଯବନ ତୋ ଯାତରା ଦେଖିବା ପାଇଁ, କାହିଁ କେତେ ଦୂରୁ ଚାଲି ଆସୁଥିଲା, ତୋ ରଥ ଦେଲୁ ଅଟକାଇ ରେ, ତୋ ରଥ ଦେଲୁ ଅଟକାଇ, ତୋ ରଥ ଦେଲୁ ଅଟକାଇ ରେ, ତୋ ରଥ ଦେଲୁ ଅଟକାଇ। ମୋ ଦୁଃଖକୁ ଟିକେ ଶୁଣିବା ବେଳକୁ ଦେଖାଉ ତ କାନ ନାହିଁ, ହାତ ନାହିଁ କହି ଗୋଡ଼ ନାହିଁ କହି ଦେଉଛୁ ଖାଲି ଭଣ୍ଡେଇ ରେ, ଦେଉଛୁ ଖାଲି ଭଣ୍ଡେଇ, ଦେଉଛୁ ଖାଲି ଭଣ୍ଡେଇ ରେ, ଦେଉଛୁ ଖାଲି ଭଣ୍ଡେଇ। ଯେତେ ଥର ତୁହି ଭଣ୍ଡିବୁ କାଳିଆ, ସେତେ ଥର ମୁଁ ଆସିବି ଧାଇଁ, ନ ଶୁଣିଲେ ନାହିଁ ମୋ ଦୁଃଖ କାହାଣୀ, ମୋତେ କହିବାକୁ ମନା ନାହିଁ ରେ, ମୋତେ କହିବାକୁ ମନା ନାହିଁ, ମୋତେ କହିବାକୁ ମନା ନାହିଁ ରେ, ମୋତେ କହିବାକୁ ମନା ନାହିଁ, ମୋତେ କହିବାକୁ ମନା ନାହିଁ ରେ, ମୋତେ କହିବାକୁ ମନା ନାହିଁ।
ଆପଣମାନେ ପ୍ରଭୁଙ୍କର ଏହି ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଆପଣମାନଙ୍କୁ ଏହି ଭଜନଟି ଭଲ ଲାଗିଲା, ତେବେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଅଜସ୍ର ଭଲ ପାଇବା ମୋର ଏକମାତ୍ର କାମ୍ୟ। ଆପଣମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।